ପ୍ରଥମ ଥର ପାଇଁ ଦିଲ୍ଲୀକୁ ମିଳିଲା 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ସବୁଦିନ 700 ମେଟ୍ରିକ୍ ଟନ୍ ମିଳିଲେ ଅକ୍ସିଜେନ୍ ପାଇଁ ଜୀବନୀ ଜୀବନ। ସୁପ୍ରିମକୋର୍ଟ କହିଲେ, କେନ୍ଦ୍ରକୁ ଦେବାକୁ ପଡ଼ିବ 700 ମେଟ୍ରିକ୍ ଟନ୍। ଦେଶରେ ଖସୁଛି ଟିକାକରଣ ହାର। ଦୈନିକ 42 ଲକ୍ଷ ଡୋଜ୍ରୁ ଖସି 18 ଲକ୍ଷ ଡୋଜ୍ରେ ପହଞ୍ଚିଲାଣି। କମ୍ ଉତ୍ପାଦନ ଏବଂ ଟିକା ନଷ୍ଟରୁ ଆଗେଇ ପାରୁନାହିଁ ଭ୍ୟାକ୍ସିନେସନ୍। ସେପଟେ ଟିକା ଉପରୁ ପ୍ୟାଟେଣ୍ଟ ହଟାଇବ ଆମେରିକା। ସ୍ପୁଟନିକ୍ ଫ୍ୟାମିଲିର ନୂଆ ଭ୍ୟାକ୍ସିନ୍ ଆସିଲା। ସ୍ପୁଟନିକ୍ ଲାଇଟ୍ ସିଙ୍ଗଲ ଡୋଜ୍ ଟିକା। ରଷିଆ ସରକାର ଦେଲେ ଜରୁରୀ ବ୍ୟବହାର ପାଇଁ ଅନୁମତି। କମ୍ପାନୀ କହିଲା 80% ପ୍ରଭାବୀ। ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ଗାଡ଼ି ଉପରେ ଟିଏମସି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ସେପଟେ ସରଜମିନ ତଦନ୍ତ କରୁଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ହିଂସାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ। ମେ 15ରେ କରାଯିବ ସଠିକ୍ ଆକଳନ। ସାରା ଦେଶରେ ହେବ ସ୍ୱାଭାବିକ ମୌସୁମୀ ବର୍ଷା। ଏବଂ ଚୀନ ରକେଟ୍ ଡେଞ୍ଜର, ଅନ୍ତରୀକ୍ଷରେ ଆଉଟ୍ ଅଫ୍ କଣ୍ଟ୍ରୋଲ। କୌଣସି ଅଞ୍ଚଳରେ ପଡ଼ିଲେ ବଡ଼ କ୍ଷତି ପହଞ୍ଚାଇବ। 8 ତାରିଖରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ଅନୁମାନ। ଏପ୍ରିଲ 29ରେ ଲଞ୍ଚ ହୋଇଥିଲା ଲଙ୍ଗ ମାର୍ଚ୍ଚ 5B rocket.